ନେପାଳ କାଠମାଣ୍ଡୁରେ ବଡ଼ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ବିମାନର ଖଣ୍ଡ ବିଖଣ୍ଡିତ ଧ୍ୱଂସାବଶେଷ ଦେଖିବାକୁ ମିଳିଛି। ନେପାଳ ପ୍ରଧାନମନ୍ତ୍ରୀ ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗତକାଲି କାଠମାଣ୍ଡୁରେ ହୋଇଥିଲା ଭୟଙ୍କର ବିମାନ ଦୁର୍ଘଟଣା। କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଂଲାଦେଶର ଯାତ୍ରୀବାହୀ ବିମାନ। ବାଂଲାଦେଶର ୟୁଏସ୍ ବାଂଲା ଏୟାରଲାଇନ୍ସର ଏହି ବିମାନରେ 67 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ଏମାନଙ୍କ ମଧ୍ୟରେ 37 ଜଣ ପୁରୁଷ, 27 ଜଣ ମହିଳା ଓ ପିଲା ଥିଲେ। ଦୁର୍ଘଟଣାରେ 50ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକ ବାଂଲାଦେଶୀ ନାଗରିକ ଥିବା ଜଣାପଡ଼ିଛି। 17 ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଂଲାଦେଶର ଢାକାରୁ କାଠମାଣ୍ଡୁ ଯାଉଥିବା ବିମାନ ରନୱେରୁ ଆଗକୁ ବଢ଼ିଯାଇ ଫୁଟବଲ ଖେଳ ପଡ଼ିଆ ଆଡ଼କୁ ମାଡ଼ିଯିବା ଫଳରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହା ପରେ ପରେ ଏଥିରେ ନିଆଁ ଲାଗିଯାଇଥିଲା। ବେଶ୍ ଦୂର ପର୍ଯ୍ୟନ୍ତ କଳା ଧୂଆଁର ଆବରଣ ଜମିଯାଇଥିଲା। ତେବେ କାଠମାଣ୍ଡୁରେ ହୋଇଥିବା ବିମାନ ବନ୍ଦରରେ ଦୁର୍ଘଟଣା ଉପରେ ନଜର ପକାଇବା। ବିଗତ ଦିନମାନଙ୍କରେ କାଠମାଣ୍ଡୁ ବିମାନ ବନ୍ଦରରେ ବାରମ୍ବାର ଘଟିଛି ଦୁର୍ଘଟଣା। ବିଗତ ଦିନମାନଙ୍କରେ କାଠମାଣ୍ଡୁ ବିମାନ ବନ୍ଦରରେ ବାରମ୍ବାର ଦୁର୍ଘଟଣାର ଖବର ଆସିଛି। ଏଥିପାଇଁ ନେପାଳର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦର ବଦନାମ ହୋଇଛି। ତେବେ ଅନଭିଜ୍ଞ ପାଇଲଟ, ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଓ ପରିଚାଳନାକୁ ନେଇ ସମାଲୋଚିତ ମଧ୍ୟ ହୋଇଛି କାଠମାଣ୍ଡୁର ଏହି ବିମାନ ବନ୍ଦର। 2016ରେ ଏକ ପାହାଡ଼ରେ ବିମାନ ପିଟି ହେବାରୁ 23 ଜଣଙ୍କର ମୃତ୍ୟୁ ହୋଇଥିଲା। 2016ରେ ଏକ ପାହାଡ଼ରେ ବିମାନ ପିଟି ହେବାରୁ 23 ଜଣଙ୍କର ମୃତ୍ୟୁ ହୋଇଥିଲା। 1992ରେ ଥାଇ ଏୟାରୱେଜ୍ ବିମାନ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।